କଲେକ୍ଟର ଆମକୁ ଭିକାରୀ ବନେଇଦେଲେ। ଆମର କିଛି ଜୀବିକା ନାହିଁ, ଆମେ ଆଉ କାହିଁକି ବଞ୍ଚିବୁ? ମ୍ୟାଡ଼ାମ ମାନେ ଆପଣ କାହିଁକି ମୋତେ ଏଠୁ ଆଣିଲେ? ମୋ ଛୁଆର ଏଯାଏଁ ରିଆଡ଼ମିସନ୍ ହେଇନି, ମୁଁ କ'ଣ କରିବି? ଆପ୍ଲିକେସନ୍ ଦେଇକି ସ୍କୁଲରେ ରଖିଛି, ସମୟ ଦେଲେନି, ନୋଟିସ୍ ଦେଲେନି, କିଛି ଦେଲେ। ଦୋକାନ ସେଇ ନାୟକ ଜେରକ୍ସ ପାଖରେ ଯେଉଁ ଭେରାଇଟି ଷ୍ଟୋରଟା, ଆମର 30 ବର୍ଷ ତଳର ଦୋକାନ ଭାଙ୍ଗି ଯାଇଥିଲା, ଆମେ ପୁଣି ବନେଇଛୁ 2-4 ବର୍ଷ ହବ। ଆଉ ନା କିଛି ଆସିନି। ସେମାନଙ୍କୁ ଟାଇମ୍ ଦେଇଥିଲେ ମୌଖିକ, ଆମକୁ ମୌଖିକ ବି କିଛି କୁହାହେଇନି। କାଲି ଏଠି ରେଡ୍ ମାର୍କ ମରା ହେଇଛି, କାଲି ମାରିକି 2:30 ବେଳେ ଗଲେ। ସେଇଠୁ ଆମେ ଜିନିଷ କଢ଼ାକଢ଼ି କଲୁ, ଧୀରେ ଧୀରେ କାଢ଼ୁଥିବା, କାଳେ କେତେବେଳେ କହିଦେବେ। ଯେଉଁ ୱାଲ୍ରେ ଲଗା ହେଇଥିଲା ପ୍ଲାଇ ଏଗୁଡ଼ା ମିସ୍ତ୍ରୀ ମିଳୁନାହାନ୍ତି, ଆମେ କ'ଣ କରିବୁ? ତାପରେ ବି ସକାଳୁ ସବୁ ଉପାଡ଼ି ଆଣିଛୁ, ଭୋରୁ 5ଟାରୁ ଆସିକି କାଢ଼ିଲୁଣି, କାଲି ରାତି 1 ଯାଏଁ କାଢ଼ିଛୁ। ସମୟ ରିକ୍ୱେଷ୍ଟ କଲି, କହିଲେ ମୋତେ ଅଧଘଣ୍ଟା ଟାଇମ୍ ଦେଉଛନ୍ତି, କିନ୍ତୁ ଆରଟା ବାହାରିଲା, ମୋର ବାହାରି ନାହିଁ। ମୁଁ କେମିତି ଛୁଆ ଟିକେ ପାଠ ପଢ଼େଇବି? ଆମେ ଖାଇବୁ ପିଇବୁ ରହିବୁ କେମିତି? ମୁଁ ଚାହୁଁଛି କଲେକ୍ଟର ମୋତେ ଆମକୁ କେଉଁଠି ଥଇଥାନ କରନ୍ତୁ, କିଛି ସାହାଯ୍ୟ କରନ୍ତୁ, ଆମର ଜୀବିକାଟା ଆମକୁ ଦିଅନ୍ତୁ, ଆମେ ନିଜ ଇଏର କଷ୍ଟ କରିକି ଇଏ କରିବୁ। ଆମ ଉପରେ ଆହୁରି ମୋ ଶ୍ୱଶୁର ପାଗଳ, ଆମ ଉପରେ ସବୁ। ଆମେ କେମିତି ନିଜେ ଚଳିବୁ ନା ଅନ୍ୟକୁ ଚଳେଇବୁ?
ଦୋକାନ ରାସ୍ତା ପ୍ରଶସ୍ତିକରଣ ହେବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ମୋର ଗୋଟିଏ କହିବାର କଥା, ଆମେ 32 ବର୍ଷ ହେଲା ଏଠି ଆମେ ଦୋକାନ କରିକି ଚଳି, ଛୁଆ ଛୋଟ ପିଲା ତାଙ୍କ ଘର ପ୍ରତିପୋଷଣ କରି ଆସୁଛନ୍ତି। କିନ୍ତୁ ମୋର କହିବା ଗୋଟେ ଯୁକ୍ତି ହେଉଛି, ତୁମେ ଥଇଥାନ କରିକି ଉଚ୍ଛେଦ କରିକି ବା ପୂର୍ବରୁ ଲୋକଙ୍କର ଥଇଥାନ କରନ୍ତୁ। ହଁ, collector, tahsildar, executive officer, sub collector, ଚେୟାରମ୍ୟାନଙ୍କ ସହିତ କଥାବାର୍ତ୍ତା କରିଛୁ। ସେ ଆଶା ଲିଖିତ ପ୍ରତିଶ୍ରୁତି ନୁହେଁ, ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି। ସେଟା ଭବିଷ୍ୟତ କଥା କହିବ, କ'ଣ କହିବ। ଆମ ଡିମାଣ୍ଡ ହେଉଛି ଆମେ ଜବରଦଖଲକାରୀ ନୁହେଁ। ପ୍ରଥମ କଥା, ଆମେ ଜବରଦଖଲ ନୁହେଁ। ମ୍ୟୁନିସିପାଲିଟି ଆମକୁ ହ୍ୟାଣ୍ଡ କରିଛି 32 ବର୍ଷ ହେଲା, କିନ୍ତୁ ଆମେ ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ, ଘର ଭଡ଼ା ଅପ୍ ଟୁ ଡେଟ୍ ସବୁବେଳେ ନିୟମିତ ଦେଇ ଚାଲୁଛୁ। କିନ୍ତୁ ଆମର କହିବା କଥା, ଆମକୁ ଥଇଥାନ କରିବା ପୂର୍ବରୁ ଆମକୁ ପୁଣି ସ୍ଥାପନ କରାଯାଉ।
ନା, ରାସ୍ତା ତ ଚଉଡ଼ା ହେଉଛି, ଏଟା ଲକ୍ଷେ ଲୋକଙ୍କ ଉପରେ ସାହା ଭରସା ଥିଲା ରାସ୍ତାଟା ଚଉଡ଼ା ହେଉଛି, ଆମେ ବହୁତ ଖୁସି। କିନ୍ତୁ ଆମର ଟିକେ ଦୁଃଖ ରହିଲା କ'ଣ, ଆମକୁ ଥଇଥାନଟା ନ କରିକି ଯେହେତୁ ଉଚ୍ଛେଦ ହେଲା, ତାପରେ ବି ଆମେ ବହୁତ ଖୁସି ହେଉଛୁ କେବଳ ରାସ୍ତା ଚଉଡ଼ା ପାଇଁ। କାହିଁକିନା ଏଟା ସମୂହ କଥା, ଆମେ 34ଟା ଦୋକାନ କଥା ନୁହେଁ, ଆମେ ଖୁସି ଅଛୁ ଭଙ୍ଗାର।
ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳ କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଇଥିଲେ ଆପଣ?
ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ପୂର୍ଣ୍ଣ ମାତ୍ରାରେ ଦେଇଛନ୍ତି। ଆମକୁ ପ୍ରଥମେ ସେ ପଚାରିଲେ ଯେ କେତେ ମାସ ସମୟ ଦରକାର ଆପଣଙ୍କର, ଆମେ କହିଲୁ ଆମକୁ 3 ମାସ ଭିତରେ ସାର୍ କରିକି ଦିଅନ୍ତୁ। କିନ୍ତୁ ଜିଲ୍ଲାପାଳ କହିଲେ ଯେଉଁଟା ମୁଁ ପାରିବିନି କାହିଁକି କହିବି। ଜିଲ୍ଲାପାଳ ଆମକୁ କହିଲେ 6 ମାସ ସମୟ ମୋତେ ଦିଅ, ମୁଁ ତୁମକୁ ଯାହା ବି ଯାଉ ଥଇଥାନ କରିବି। ଆଉ ଯେହେତୁ ସିଏ ଜିଲ୍ଲାପାଳ ମାନେ ଆମ ଭଦ୍ରକର ସିଏ ବାପା କହିଲେ ଚଳେ, ଯେମିତି ଆମର ପରିବାରର ମୁଖ୍ୟ ହେଉଛନ୍ତି ବାପା, ଆମେ କ'ଣ ବାପାଙ୍କୁ ପୁଅ ଲିଖିତ ମାଗିପାରିବ କି? ସେଥିପାଇଁ ଆମେ ଲିଖିତ କିଛି ଆଣିନାହୁଁ। ଯେହେତୁ ସିଏ ଭଦ୍ରକର ବାପା, ଆମ ତାଙ୍କ ଉପରେ ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
ଆମର ଦୋକାନ ଏଠି 25 ବର୍ଷ ହେଇଗଲାଣି। ଆଉ ଏଠି ଆମେ ଯେତିକି ବି ଦୋକାନ କରୁଛୁ ସବୁ ପ୍ରାୟ ଏଜୁକେଟେଡ଼, କିଏ BA BD, କିଏ BA MM BD, କିଏ LLB ବି କରିଛନ୍ତି। ଏଠି କେହି ମୂର୍ଖ ବି ନାହାନ୍ତି। ୟାରି କତରୁ ହିଁ ଆମର ହେଉଛି ପରିବାର ପୁରା ଚଳୁଥିଲା, ଗୋଟେ ଗୋଟେ ଫ୍ୟାମିଲି ଟୋଟାଲ୍ ୟା ଉପରେ ନିର୍ଭର କରୁଥିଲା। ଅତି କମ୍ରେ ବର୍ତ୍ତମାନ 3-4 ହଜାର ଲୋକଙ୍କର କଥା ଏଟା। ଦେଖାଯାଉ। ଆମର ଡିମାଣ୍ଡ ତ ଗୋଟିଏ, କେବଳ ଆମକୁ ଥଇଥାନ, ଆଉ କିଛି ନାହିଁ ଡିମାଣ୍ଡ। ସେଇଟା ଆପଣ ସାମ୍ବାଦିକ ଭାଇମାନେ ବି ଚାହିଁବେ ଯଦି ପୂର୍ଣ୍ଣ ମାତ୍ରାରେ ଆମକୁ ଯଦି ସହଯୋଗ କରିବେ, ଆମେ ଭାବୁଛୁ, ଆଶା ଆଉ ବିଶ୍ୱାସ ବି ଅଛି, ଆମେ ଘର ନିହାତି ପାଇବୁ, କେବଳ ସାମ୍ବାଦିକ ଭାଇମାନଙ୍କ ପାଇଁ। ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଆମକୁ ଥଇଥାନର ବ୍ୟବସ୍ଥା ପାଇଁ ତାଙ୍କରି ଉପରେ ହିଁ ରହିଲା ଦାୟିତ୍ୱ।
ଉଚ୍ଛେଦ ତ କରାହେଉଛି, ସମସ୍ତଙ୍କ ପାଇଁ କରାହେଉଛି, ତ ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଆମେ ଯେହେତୁ ସବୁ ଅଛୁ, ଦୋକାନୀ ଅଛୁ, କିନ୍ତୁ ଆମକୁ ଥଇଥାନ କରିବା କଥା। ଉଚ୍ଛେଦ ପୂର୍ବରୁ ଥଇଥାନ କରିବା କଥା, ଥଇଥାନ ନ କରାଯାଇ ଉଚ୍ଛେଦ କରାହେଉଛି। ଆମ ପରିବାର ଅଛନ୍ତି ସବୁ, ଆମେ ଚଳିବୁ କେମିତି? ତ ଆମେ ଏଇ ଦୋକାନ କରିକି ଚଳୁଥିଲୁ ନା, ଆମର ସବୁ ବ୍ୟାଙ୍କ ଲୋନ୍ ଅଛି, ଇଏ ଅଛି, ତ ଥଇଥାନ କରିଥିଲେ ଆମେ ସୁବିଧା ହେଇଥାନ୍ତା। ଆଲୋଚନା ଆମେ କରିଛୁ, ସେ ଆମକୁ RMC market ସେଠି ପଡ଼ୁ, ସେଠି ତ ବେପାର ପତ୍ର ହେବ ନା, ସେଠି କିଏ ଯିବ, ବୁଝିପାରିଲେ କି? ଆମର ଆମେ ଦେଇଛୁ, ଆମର ପୁରୁଣା ବସଷ୍ଟାଣ୍ଡ ପାଇଁ କହିଛୁ, ପୁରୁଣା ବସଷ୍ଟାଣ୍ଡ ଆଉ ଫିସର ଅଫିସ୍ ସେଠି ଆମେ କହିଛୁ, କିନ୍ତୁ ସମୟ ନେଇଛନ୍ତି। ଆଉ
ଆମକୁ ସରକାର ଥଇଥାନ ନ କରିକି ଆମକୁ ଗୋଟେ କୌଣସି ଜାଗା ନ ଦେଇକି ଆମ ଫ୍ୟାମିଲି ନେଇକି କେମିତି ବଞ୍ଚିବୁ ସେଟା ସରକାର ଚିନ୍ତା ନ କରିକି ଆମ ଘର ଦ୍ୱାର ଆଗେ ଭାଙ୍ଗିଦେଲେ, ତାପରେ କ'ଣ ହେବ କ'ଣ ନ ହେବ ଦେବ କି ନାହିଁ ସେଟା ସରକାର ତାଙ୍କର ବୁଝିବେ। କିନ୍ତୁ ବର୍ତ୍ତମାନ କିଛି ଲିଖିତ ପରିସ୍ଥିତି ନାହିଁ, କିଛି ନାହିଁ। ପ୍ରଶାସନ ତରଫରୁ କୁହାହେଇଛି ଯେ କିନ୍ତୁ ଲିଖିତ ଆକାରରେ କିଛି ଦିଆହେଇନି। ଆମ ଡିମାଣ୍ଡ ଅଛି ପୁରୁଣା ବସଷ୍ଟାଣ୍ଡ କିମ୍ବା ଫିସରୀ ଅଫିସରେ ଯେଉଁ ଗଢ଼ିଆ ଗୁଡ଼ାକ ହେଇଛି ତାକୁ ପୋତିକି ଆମ ଘର କରି ଦିଆଯାଉ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।